ବସ୍ତା ବାଁସମୁଖା ପୋଲ ନିକଟରୁ କଳା ପଲସରୁ ଝାମ୍ପିନେଲେ 3 ଲକ୍ଷ ଟଙ୍କା ଏବଂ ସୁନା ଚେନ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମରେ ସଞ୍ଜୟ ବେହେରା ଆଜି ଅପରାହ୍ନ 1 ସମୟରେ ବସ୍ତାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠାଇ ଘରକୁ ନେଉଥିବା ସମୟରେ ଛିନତାଇର ସମ୍ମୁଖୀନ ହୋଇଛନ୍ତି। ଏନେଇ ବସ୍ତା ଥାନାରେ ଅଭିଯୋଗ କରିଛନ୍ତି।
ଟିକେ ନାଁ କହିଲେ?
ସଞ୍ଜୟ ବେହେରା।
ଘର?
ସାନଖୁଡ଼ି। ମୁଁ ବ୍ୟାଙ୍କକୁ ଯାଇଥିଲି ପଇସା ଉଠାଇବା ପାଇଁ। ବ୍ୟାଙ୍କରୁ ପଇସା ଉଠେଇକି ନେଇକି ଆସିଲି। ଏଇ ମୋ 3,10,000 ଟଙ୍କା ଉଠେଇକି ଆଣିଲି। ଆଣିଲା ପରେ ମୋ ବାଟରେ ଆସୁଥିଲି, ଏଇଠି ବାଁସମୁଖା ପୁଲ ପାଖରେ ଦୁଇଟା ତିନିଟା ଲୋକ ଆସିକି ମୋ ଆଗରେ ଘେରିଦେଲେ। ମୁଁ ବାଇକ୍ରେ ଆସୁଥିଲି, ସିଏ ଗୋଟେ ପଲସର ଗାଡ଼ିରେ ଆସିଲେ। ଆସି ମୋ ଆଗରେ ଯେମିତି ହଠାତ୍ ଠିଆ କରିଦେଲେ, ମୋ ଗାଡ଼ିରୁ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଉଠିକି ମୁଁ ଗାଡ଼ିରୁ ବ୍ୟାଗ୍ଟା ମୁଁ ଆଗେ କାଢ଼ିଛି। ସିଏ ଆସିକି ଦୁଇ ଜଣ ଲୋକ ସେ ପଛରେ ବସିଥିଲେ, ସେ ଦୁଇ ଜଣ ଆସିକି ମୋ ଗାଡ଼ିଟାକୁ ଠିଆ କରିଦେଲେ। ଠିଆ କରିଦେଇ ଜଣେ ମୋ ପଛ ଧରିନେଲା। ଇଏ ଯେ ଲୋକଟା ଚଲାଉଥିଲା, ସିଏ ମୋ ପଛପଟକୁ ପଳେଇ ଆସିଲା। ପଛପଟରେ ଆସିକି ଛିଡ଼ା ହେଇଗଲା। ଇଏ ମୋତେ ସେ ମାଲିକ କହିଲା, ବ୍ୟାଗ୍ରେ କ'ଣ ଅଛି? ମୁଁ ନା, କିଛି ନାହିଁ। ସେ ପଛ ଲୋକଟା କ'ଣ କଲା ନା, ମୋ ପଛରେ କି 2 ଗୁଣ୍ଠା ପକେଇଲା। ଯେ ଆଉ ଜଣେ ଥିଲା, ମୋତେ ବହୁତ ପିଟିଛି, ହାତରେ ପିଟିଛି, ବହୁତ ଜୋର ପିଟିଲା, କନ ପାଟିରେ ପିଟିଲା, କଲର୍ ଧରିକି ମୋତେ ଏମିତି ଟାଣିଦେଲା। ଟାଣିଦେଲାକୁ ମୋତେ ବେକରେ ଚେନ୍ଟା ଥିଲା, ଚେନ୍ଟାକୁ ସେ ଆଗେ ସେ ଆଉ ଜଣେ ଲୋକ କହିଲା, ତା ବେକରେ ଚେନ୍ ଅଛି। ସେ ଚେନ୍ଟାକୁ ଟାଣିନେଲା। ଟାଣିନେଲା, ତାପରେ ବ୍ୟାଗ୍ ଫେର ମୋତେ ଧମକିଲା, କହିଲା, ବ୍ୟାଗ୍ରେ କିଛି ଅଛି ଦେ। ମୁଁ ବ୍ୟାଗ୍ ଦେଉନଥାଏ। ତାପରେ ମୁଁ ଏମିତି ଡରିଗଲି। ଡରିଗଲା ପରେ ମୋ ବ୍ୟାଗ୍ଟାକୁ ସେ ନେଇନେଲେ। ନେଇକି ବ୍ୟାଗ୍ଟା ଚେନ୍ ଖୋଲିକି ପଇସା ଆଉ ATM କାର୍ଡ଼ଟା କାଢ଼ିନେଲେ। ATM କାର୍ଡ଼ଟାକୁ ଭାଙ୍ଗିଦେଲେ, ସେଠି ମୋ ଆଗରେ ଭାଙ୍ଗିଦେଲେ। ମୋବାଇଲଟା ମୋ କତିରୁ ନେଇନେଲେ। ନେଇକି ପଳେଇ ଯାଉଥିଲେ। ମୁଁ ତାଙ୍କ ଗୋଡ଼ ଧରିକି, ଭାଇ, ମୋ ମୋବାଇଲଟା ମୋତେ ଦେଇଯାଅ। ସେ ପଛ ଲୋକଟା ମୋ ମୋବାଇଲଟାକୁ ମୋତେ ଇଏ ସେ ଗୋଟେ କାଠି ଖେଞ୍ଚି, ଗୋଟେ କିସ ଖେଞ୍ଚି ଦେଲେ। ଖେଞ୍ଚିକି ମୋବାଇଲଟାରୁ ସିମ୍ଟା କାଢ଼ିଦେଲେ। କାଢ଼ିଦେଇ ସେ ଲୋକଟା ସିମ୍ଟା ପାଟିର ପକେଇ ପୁରେଇ ଦେଲା। ଏ ମୋତେ ମୋବାଇଲଟା ଧରିଦେଲା, ଟିକେ ପଳେଇଲା।
ଆଚ୍ଛା, ଆପଣ
ନାଇଁ, ସେ ମାରଣାସ୍ତ୍ର କିଛି ଆଣିନାହାନ୍ତି, ମୋତେ ଦେଖେଇ ନାହାନ୍ତି।
ସେମିତି କିଛି?
ନା, ମାରଣାସ୍ତ୍ର।
ଖାଲି ପିଟିଛନ୍ତି?
ହଁ, ଖାଲି ପିଟିଛନ୍ତି ଆଜ୍ଞା। ମୁଁ ଥାନାକୁ ଆସିଛି ଏଇଥିପାଇଁ ଯେ ଏଇ ରିପୋର୍ଟ ଲେଖିଛି ମୋର।
କ'ଣ ଦାବି ରଖିବେ?
ମୋର ଦାବି କ'ଣ, ମୋର ନ୍ୟାୟ ଦରକାର। ମୁଁ ଯେ ପଇସା ଆଉ ମୋ ଯେ ଜିନିଷ ଚେନ୍ଟା ଯାଇଛି, ସେଇଟା ମୁଁ କେମିତି ଫେରି ପାଇବି, ସେଇ ଇଏରେ ମୁଁ କହୁଛି ଆଉ।